ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ, ନମସ୍କାର। ଆସନ୍ତୁ ଆଜି ଯାତ୍ରା ପୁସ୍ତକ 35 ଅଧ୍ୟାୟକୁ ଯିବା। ବାଇବଲ ଶିକ୍ଷକ ଅନୁସାରେ ବହୁତ କମ୍ ସମୟ ମୁଁ କହିବା ପାଇଁ ଯାଉଛି। ଆଜିର ହେଡ଼ିଂ ଲାଇନ୍ ହେଉଛି ବିଶ୍ରାମ ଦିନକୁ ପାଳନ କରିବା। ପ୍ରିୟ ଲୋକମାନେ, ପୁରାତନ ନିୟମ ଅନୁସାରେ ଯାତ୍ରା ପୁସ୍ତକ 35କୁ ଦେଖନ୍ତୁ। ତହିଁ ଉତ୍ତାରୁ ମୋଶା ଇସ୍ରାଏଲ ସନ୍ତାନଗଣ ସମସ୍ତ ମଣ୍ଡଳୀ ଏକତ୍ର କରି କହିଲେ, ସଦାପ୍ରଭୁ ତୁମମାନଙ୍କୁ ଏହି ସମସ୍ତ ବାକ୍ୟ ପାଳନ କରିବାକୁ ଆଜ୍ଞା ଦେଇଅଛନ୍ତି। 6 ଦିନ କର୍ମ କରାଯିବ, ମାତ୍ର ସପ୍ତମ ଦିନ ତୁମମାନଙ୍କ ନିକଟରେ ପବିତ୍ର ଦିନ ହେବ। ତାହା ସଦାପ୍ରଭୁଙ୍କର ଉଦ୍ଦେଶ୍ୟରେ ମହାବିଶ୍ରାମ ଦିନ ହେବ। ଯେ କେହି ସେହି ଦିନ କର୍ମ କରିବ, ତାର ପ୍ରାଣଦଣ୍ଡ ହେବ। ତୁମେମାନେ ବିଶ୍ରାମ ଦିନରେ ଆପଣମାନଙ୍କର କୌଣସି ବାସସ୍ଥାନରେ ଅଗ୍ନି ଜାଳିବ ନାହିଁ କି କୌଣସି କାମ ନିଜେ କରିପାରିବ ନାହିଁ। ଏହା 35 ପର୍ବର 1ରୁ ଆପଣମାନେ 3 ପଦ ପର୍ଯ୍ୟନ୍ତ ଦେଖିପାରିବେ। ପ୍ରିୟ ଲୋକମାନେ, ବିଶ୍ରାମ ଦିନ ହେଉଛି ମହାପବିତ୍ର ଦିନ। ଆଉ ସେଇ ପବିତ୍ର ଦିନକୁ ମାନିବା ପାଇଁ, ପ୍ରଭୁଙ୍କର ଆରାଧନା, ପ୍ରାର୍ଥନା, ପୂଜା କରିବା ପାଇଁ ପ୍ରଭୁ ଆମକୁ ରଖିଛନ୍ତି। ପୃଥିବୀବାସୀ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, 6 ଦିନ ଆପଣମାନେ କର୍ମ କରନ୍ତୁ, ନିଜ ନିଜର କାମ କରନ୍ତୁ, ଆଉ ଗୋଟେ ଦିନ ଯେଉଁ ପ୍ରଭୁ କି ଆପଣମାନଙ୍କୁ ନିର୍ମାଣ କଲେ ନିଜ ହସ୍ତରେ, ତାଙ୍କୁ ଧନ୍ୟବାଦ ଦେବା ପାଇଁ ଗୋଟେ ଦିନ ସମ୍ପୂର୍ଣ୍ଣ ପ୍ରଭୁଙ୍କୁ ଧନ୍ୟବାଦ ଦିଅନ୍ତୁ। ମାଂସ, ମଦ ପର୍ବ ନାହିଁ, କେବଳ ହୃଦୟ ସହିତ ପ୍ରଭୁକୁ ଧନ୍ୟବାଦ ଦିଅନ୍ତୁ। ଆପଣମାନେ ସେଇ 90 ବର୍ଷ ବଞ୍ଚିବେ କି 100 ବର୍ଷ ବଞ୍ଚିବେ କି 120 ବର୍ଷ, ସେଥିରେ ଆସକ୍ତ ହୁଅନ୍ତୁ ନାହିଁ। ମରଣର କିଛି ଆସେ ଯାଏ ନାହିଁ, ସମସ୍ତଙ୍କୁ ସମାନ ମରଣ। ସେଥିପାଇଁ ସାବଧାନ ପ୍ରିୟ ଲୋକମାନେ। ପ୍ରଭୁ ସୃଷ୍ଟିକର୍ତ୍ତା ସ୍ୱର୍ଗରେ ଅଛନ୍ତି, ପୃଥିବୀରେ ଅଛନ୍ତି, ତୁମମାନଙ୍କ ମଧ୍ୟରେ ଅଛନ୍ତି। ଡାଇରେକ୍ଟଲି ସେ ସେତେବେଳେ ମୋଶାଙ୍କ ସହିତ କଥା ହେଉଥିଲେ। ଆଜି ନୂତନ ନିୟମରେ ଯୀଶୁଖ୍ରୀଷ୍ଟଙ୍କ ଅନୁସାରେ ସେ ସ୍ୱର୍ଗରୁ ମନୁଷ୍ୟ ପୁତ୍ର ରୂପରେ ଆସି ଆମମାନଙ୍କୁ କ୍ଷମା ଦେଇଛନ୍ତି ବୋଲି ଗର୍ବ କରନ୍ତୁ ନାହିଁ। କିନ୍ତୁ ଆପଣମାନେ ମଧ୍ୟ 6 ଦିନ ପୃଥିବୀର ସମସ୍ତ ଲୋକ କାର୍ଯ୍ୟ କରନ୍ତୁ, ଆଉ ଗୋଟେ ଦିନ ଈଶ୍ୱରଙ୍କର ସେବା କରନ୍ତୁ, ଈଶ୍ୱରଙ୍କର ପ୍ରାର୍ଥନା କରନ୍ତୁ, ତାଙ୍କୁ ଧନ୍ୟବାଦ ଦିଅନ୍ତୁ। ମୁଁ ବଞ୍ଚିଛି, ଧନ୍ୟବାଦ। ମୁଁ ଆଜି ସୁସ୍ଥ ଅଛି, ଧନ୍ୟବାଦ। ମୋତେ ସବୁ ପ୍ରଭୁ ଧନ ଦେଇଛନ୍ତି, ପ୍ରଭୁ ତୁମର ଧନ୍ୟବାଦ ବୋଲି ଏହି ପ୍ରକାର ପ୍ରାର୍ଥନା କରନ୍ତୁ ଅନ୍ୟମାନଙ୍କ ପାଇଁ, ନିଜ ପାଇଁ। ପ୍ରଭୁ ଆପଣମାନଙ୍କୁ ଏ ବାକ୍ୟ ଦେଇ ଆଶୀର୍ବାଦ କରନ୍ତୁ ଆଉ ପ୍ରଚୁର ଆଶୀର୍ବାଦ କରନ୍ତୁ। ଧନ୍ୟବାଦ। ଆମେନ୍।